ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରେ ମନି ପ୍ଲାଣ୍ଟ ଲଗାଇବାର ଉପକାରିତା ବିଷୟରେ ବତେଇବି। ଘରେ ପ୍ରାୟତଃ ସମସ୍ତେ ମନି ପ୍ଲାଣ୍ଟ ଲଗେଇଥାନ୍ତି। ଏହାକୁ ଆମେ ଘରେ ଯେକୌଣସି ଜାଗାରେ ଲଗେଇ ଦେଇଥାଉ, କିନ୍ତୁ ଏହା ଠିକ୍ ନୁହଁ, କାରଣ ଏହାକୁ ଲଗେଇବାର ସ୍ୱତନ୍ତ୍ର ଜାଗା ରହିଥାଏ, ଯାହାକି ବାସ୍ତୁ ହିସାବରେ ବହୁତ ଭଲ ହୋଇଥାଏ। ପୂର୍ବରୁ କଥା ରହିଆସିଛି ଯେ ଘରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଏହା ଧନକୁ ଆକର୍ଷଣ କରିଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମନି ପ୍ଲାଣ୍ଟର କିଛି ଉପକାରିତା ବିଷୟରେ ବତାଇବି। କିନ୍ତୁ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି ଘରେ ମନି ପ୍ଲାଣ୍ଟ ଲଗାଉଥାନ୍ତି, ତାହେଲେ ସବୁବେଳେ ଦକ୍ଷିଣ ପୂର୍ବ କୋଣରେ ହିଁ ଲଗାନ୍ତୁ। ଏହା ବାସ୍ତୁ ହିସାବରେ ମନି ପ୍ଲାଣ୍ଟ ଲଗାଇବାର ଠିକ୍ ଦିଗ ହୋଇଥାଏ। କେବେ ହେଲେ ଆପଣମାନେ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ କେବେ ହେଲେ ବି ମନି ପ୍ଲାଣ୍ଟକୁ ରଖନ୍ତୁ ନାହିଁ। ସେହିପରି ଘରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଘରକୁ ଆମର ପଜିଟିଭ୍ ଏନର୍ଜି ଆସିଥାଏ ଏବଂ ଘରେ ଯଦି ଆପଣଙ୍କର ବାତାବରଣ ଶୁଦ୍ଧ ହେଉନଥାଏ, ତାହେଲେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଆପଣଙ୍କର ଘରର ବାତାବରଣ ଶୁଦ୍ଧ ରହିଥାଏ ଏବଂ ଆମକୁ ଅମ୍ଳଜାନ ବହୁତ ଭଲ ପରିମାଣରେ ମିଳିଥାଏ। ସେହିପରି ଘରେ ଯଦି ସବୁବେଳେ ଝଗଡ଼ା ଲାଗି ରହୁଥାଏ, ତାହେଲେ ଆପଣମାନେ ଘରେ ନିହାତି ଭାବେ ଏହି ମନି ପ୍ଲାଣ୍ଟକୁ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ବହୁତ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ସେହିପରି ଆପଣଙ୍କର ପିଲାମାନେ ଯଦି ପାଠ ପଢ଼ୁଥାନ୍ତି, ତାହେଲେ ଆପଣ ପିଲାଙ୍କର ପଢ଼ା ଘରେ ନିହାତି ଭାବେ ମନି ପ୍ଲାଣ୍ଟ ଲଗାନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଏକାଗ୍ରତା ଆସିଥାଏ ଏବଂ ଯେଉଁ କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ୍ର ରେଡ଼ିଏସନ୍ ବାହାରୁଅଛି, ତାହା ସେଇଥିରୁ ଆପଣମାନେ ବହୁତ ପରିମାଣରେ ମୁକ୍ତି ପାଇଥାନ୍ତି। ସେହିପରି କଥାରେ ଅଛି, ଆମେ ଶୁଣିଛୁ, ଯଦି ମନି ପ୍ଲାଣ୍ଟକୁ ଚୋରି କରି ଲଗାଇବା ଦ୍ୱାରା ଆମର ଧନ ବଢ଼ିଥାଏ, ତାହା ଏକ ଭୁଲ ଧାରଣା ଅଟେ। ଆପଣ ସବୁବେଳେ ନିଜେ ନିଜ ପଇସାରେ ହିଁ ମନି ପ୍ଲାଣ୍ଟ କିଣି ଘରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ। ସେହିପରି ମନି ପ୍ଲାଣ୍ଟ ସବୁବେଳେ ଉପରକୁ ଚଢ଼ାଇ ଲଗାଇବା ଦରକାର। କେବେ ହେଲେ ମନି ପ୍ଲାଣ୍ଟକୁ ତଳ ଆଡ଼କୁ ଖସାଇବା କଥା ନୁହଁ କିମ୍ବା କାନ୍ଥରେ ଚଢ଼େଇ ଲଗାଇବା ଦରକାର ନୁହଁ। ଯଦି ମନି ପ୍ଲାଣ୍ଟ ଆପଣଙ୍କର ଉପର ଆଡ଼କୁ ମାଡ଼ୁଥାଏ, ତାହେଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସେହିପରି ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ଧନର ଆକର୍ଷଣ ବହୁତ ପରିମାଣରେ ହୋଇଥାଏ। ସେହିପରି ଆପଣ ଯଦି ମନି ପ୍ଲାଣ୍ଟ ଲଗେଇଲେ, ଯଦି ଆପଣଙ୍କ ମନି ପ୍ଲାଣ୍ଟ ଶୁଖି ଯାଉଥାଏ କିମ୍ବା ପତ୍ର ହଳଦିଆ ହେଇଯାଉଥାଏ, ତାହେଲେ ଆପଣ ତୁରନ୍ତ ମନି ପ୍ଲାଣ୍ଟକୁ କାଟି ଦିଅନ୍ତୁ, କାରଣ ଏହା ନେଗେଟିଭ୍ ଏନର୍ଜିକୁ ଆକର୍ଷଣ କରିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ମନି ପ୍ଲାଣ୍ଟ ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।